ଫେସିଆଲ କରିଛି। ମୋର ମୁହଁଟା ବହୁତ ଡ୍ରାଏ ଅଛି, ତ ସେଥିପାଇଁ ଏଇ ଯେଉଁ କ୍ଲିପ୍ଟା ଲଗା ହେଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ସେଲୁନରେ ଅଛି ଭୁବନେଶ୍ୱରରେ, ତ ସେ ପାର୍ଲରରେ ଅଛି। ତ ସେଇଠି ମୁଁ ଲଗେଇଛି। ମୋ ମୁହଁଟା ବହୁତ ଡ୍ରାଏ ହେଇଯାଉଛି, ସେଥିପାଇଁ।
5 ମିନିଟ୍ ଭିତରେ ସାରିଦିଅନ୍ତୁ, ମୋତେ କେତେ ଖୁସି ହୁଅନ୍ତୁ। ଯାହା ସାରିଦିଅନ୍ତୁ 5 ମିନିଟ୍।
ହାଏ ଫ୍ରେଣ୍ଡସ୍, ମୁଁ ଦୀପକ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦୀପକ ସୁବାସୀ ବ୍ଲଗ୍ରେ ଆଉ ଗୋଟେ ନ୍ୟୁ ବ୍ଲଗ୍, ଯେଉଁ ବ୍ଲଗ୍ରେ କି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆଜି ମୁଁ ଫେସିଆଲ୍ ହେବାକୁ ଯାଉଛି ଜେଣ୍ଟସ୍ ପାର୍ଲରରେ। ତ ସେ ଫେସିଆଲ୍ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଫେସିଆଲ୍ ହେଇଛି ଆଉ ଫେସିଆଲ୍ ଆପଣମାନଙ୍କୁ କେମିତି ଲାଗେ, କାହିଁକିନା ମୋର ପୁରା ଡ୍ରାଏ ସ୍କିନ୍ ଥିଲା। ଟିକେ ଫେସିଆଲ୍ କରିବା, ଟିକେ ଗ୍ଲୋନେସ୍ ଆସୁଛି, ଯେମିତି ଅଏଲି ଟାଇପ୍ର ଦେଖାହେଉଛି। ତ ସେଇଟା ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ତ ଆପଣମାନଙ୍କ ସହିତ ନିଶ୍ଚୟ ସେଇଟା ହିଁ ସେୟାର କରିବି। ତ ଚାଲନ୍ତୁ ଦେଖିବା କେମିତି ହେଇଛି ଆଉ ଆପଣମାନଙ୍କୁ ଫେସିଆଲ୍ କରିବାକୁ କେମିତି ଲାଗେ, ତ ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଦେଖିବା ସେ ସେଲୁନରେ କେମିତି ସେ ଫେସିଆଲ୍ କଲେ। ସେ ଭାଇ ଜଣକ ବହୁତ ବଢ଼ିଆ ସେ କରିଛନ୍ତି। ଫେସିଆଲ୍ କରିଛି। ମୋର ମୁହଁଟା ବହୁତ ଡ୍ରାଏ ଅଛି, ତ ସେଥିପାଇଁ ଏଇ ଯେଉଁ କ୍ଲିପ୍ଟା ଲଗା ହେଇଛି। ଦେଖିପାରୁଥିବେ ଆପଣମାନେ, ମୁଁ ଏବେ ସେଲୁନରେ ଅଛି ଭୁବନେଶ୍ୱରରେ, ତ ସେ ପାର୍ଲରରେ ଅଛି। ତ ସେଇଠି ମୁଁ ଲଗେଇଛି। ମୋ ମୁହଁଟା ବହୁତ ଡ୍ରାଏ ହେଇଯାଉଛି, ସେଥିପାଇଁ।
5 ମିନିଟ୍ ଭିତରେ ସାରିଦିଅନ୍ତୁ, ମୋତେ କେତେ ଖୁସି ହୁଅନ୍ତୁ। ଯାହା ସାରିଦିଅନ୍ତୁ 5 ମିନିଟ୍।
ଦେଖନ୍ତୁ, ଏବେ ଏମିତି ହେଲା। ପୁରା ଫେସିଆଲ୍ ବହୁତ ବଢ଼ିଆ ସେ ହେଇଛି। ପୁରା ଡ୍ରାଏ ସ୍କିନ୍ ଥିଲା, ସେଥିପାଇଁ। ଦେଖନ୍ତୁ, ଆଫ୍ଟର କ୍ଲିନ୍ କେମିତି ଦେଖାଯାଉଛି। ନିଜେ ନିଜେ ଦେଖନ୍ତୁ, ଗୀତ ଦେଖି ନାଚୁଛି, ଖାଉଛି। ବହୁତ ବଢ଼ିଆ ସେ ନାଚୁଛି। ତା ବାବାର ଗୀତ ଦେଖି ପୁରା ଡ୍ୟାନ୍ସ କରୁଛି। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି ଆଉ କେମିତି ଡ୍ୟାନ୍ସ ଲାଗୁଛି ମୋର କୁନି ଝିଅ ଦେବାଂଶୀ। ଦେଖନ୍ତୁ, ଏଇଟା ଆକ୍ଚୁଆଲି ଡ୍ୟାନ୍ସ କରୁଛି, ସେ ଆଉ କିଛି କରୁନି। ହାତରେ ହାତରେ ବଢ଼ିଆ ଡ୍ୟାନ୍ସ କରୁଛି ଆଉ ଚିଡ଼ଚିଡ଼ି ହେଉଛି ଖାଲି, ଆଉ କିଛି ନାହିଁ। ଥୁଥା କରୁଛି, କାହିଁକିନା ଆଉ ବେଶୀ ଖାଇବନି ସେ ଯାହା ଲାଗୁଛି। ଏଇପଟେ ଉତ୍ପାତ କଲାଣି ମୋର ବଡ଼ ଝିଅ। ଗୋଟେ ଦାନ୍ତ ଦେଖନ୍ତୁ ତାର କେମିତି ଉଠିଛି, ପାଟି ଆଁ କଲା ବେଳକୁ। ବା, ନାଇସ୍। ଡ୍ୟାନ୍ସ କର। ଡ୍ୟାନ୍ସ କରୁଛନ୍ତି ଦିବ୍ୟାଶ୍ରୀ, ମୋର ବଡ଼ ଝିଅ। ବହୁତ ବଢ଼ିଆ ସେ ଭାରି ଖୁସିର ସହିତ ଡ୍ୟାନ୍ସ କରୁଛନ୍ତି। ଡେଲି ଡେଲି ତାଙ୍କ ଡ୍ୟାନ୍ସ ଆପଣମାନେ ଦେଖୁଥିବେ। ଆଉ ଆପଣମାନଙ୍କୁ ତାର ଡ୍ୟାନ୍ସ କେମିତି ଲାଗେ? ଅନେଇକିନା ଅନେଇକିନା ଡ୍ୟାନ୍ସ କର। କେମିତି ଦେଖିଲ? ଦେଖ, ଟାଟା ଟା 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 ନା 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 ନା। ଗୁଆ ଘିଅ, ଗୁଆ ଘିଅ ଗୀତ ନାଚିଲୁ। ନାଇଁ, ଲଗେଇବାକୁ ପଡ଼ିବନି। ଗୁଆ ଘିଅ ଏଇ ପାଟିରେ ନା ଗୀତ ବୋଲୁଛି। ଗୁଆ ଘିଅ, ଗୁଆ ଘିଅ ମାଲିକେ, ଗୁଆ ଘିଅ, ଗୁଆ ଘିଅ। ଟି ନା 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 ନା, ଡ୍ୟାନ୍ସ କର।
ଇଏ ଆକୁ କଣ ବାବା କହୁଛୁ? ବାବା।
ଦେଖନ୍ତୁ କେମିତି ଡ୍ୟାନ୍ସ ତାର, ଆଉ ଡ୍ୟାନ୍ସଟା କେମିତି ଲାଗିଲା। ଦିବ୍ୟାଶ୍ରୀଙ୍କ ଡ୍ୟାନ୍ସ ବହୁତ ବଢ଼ିଆ ଲାଗିଲା, ଆପଣମାନେ ଦେଖିନେଲେ। ଦେଖନ୍ତୁ କେମିତି ମାଙ୍କଡ଼ ଡିଆଁ, ମାଙ୍କଡ଼ ଡିଆଁ। ଓ ମାଙ୍କଡ଼ ଆଉଛି। ମାଙ୍କଡ଼ କଣ ଏମିତି ଡିଅନ୍ତି? ପାକ୍। ମାଙ୍କଡ଼ ଡିଆଁ, ମାଙ୍କଡ଼ ଡିଆଁ, ମାଙ୍କଡ଼ ଡିଆଁ, ମାଙ୍କଡ଼ ଡିଆଁ। ବଢ଼ିଆ ଗୀତ। ବାବା ଡାକ। ଦେଖନ୍ତୁ କେମିତି ବାବା ଡାକିବ। ବାବା, ବାବା, ବାବା।
ବାବା।
ଡାକିଲ, ଡାକ।
ବାବା।
ଡାକ, ଠିଆ ହୁଅ।
ବାବା, ବାବା।
ଡାକିଲୁ, ଠିଆ ଠିଆ ହେଇ ଡାକ, ଠିଆ ହେଇ ଡାକ। ଠିଆ ହୁଅ।
ଡାକ।
ଠିଆ ହୁଅ। ବାସ୍।
ବାବା।
ବାବା ଡାକିଲୁ, ବାବା।
ବାବା।
ଡାକୁନୁ, ଡାକ, ଡାକ, ଡାକ।
ବାବା।
ବାବା। ଦିଦି, ଦିଦି ଡାକୁନୁ, ବାବା।
ବାବା।
ଓ, ଦେଖନ୍ତୁ କେମିତି ଚଢ଼ି ଚାଲିଛି ତା ମାମା ଉପରେ।
ବାବା, ବାବା।
ମାମା, ମାମା, ମାମା ଡାକିଲୁ ଆ।
ଅନାଅ।
ନେ।
ଦେଖନ୍ତୁ କେମିତି ଫୋନରେ କଥା ହେଉଛି। ହ୍ୟାଲୋ, ଆ ଆ ଫୋନ୍ କହୁନୁ ଏକୁନ ଥିଲା। ଦେଖନ୍ତୁ କେମିତି ଫୋନରେ କଥା ହେଉଛି, ଆ କହୁଛି।
ଆ।
ଠିଆ ହୁଅ, ଚାଲ ଚାଲ। ଏପଟେ ଇଏ ଦୁଷ୍ଟ ହେଉଛି। ସେ ପାନିଆ ଫାନିଆ ରଖ, ପାନିଆ ରଖ।
ଆ ଦେଖ, ଏଇ ଚାଲିବ।
ରାତିରେ।
ତମେ ସେଠି ଆଉ ତମେ ସେଠି ଆସ।
ଚାଲ।
ଚାଲ। ଚାଲି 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 ଚାଲି।
ପଡ଼ିଯାଉଛି, ପୁଣି ଉଠି ଯାଉଛି। ଦେଖନ୍ତୁ, ଠିଆ ହେଇଛି କେମିତି ଗୋଡ଼ ଫାଡ଼ିକିନା। ଓ, ପଡ଼ିଗଲା ଫାଇନାଲି। ଚାଲିବାକୁ ଚେଷ୍ଟା କରି ପଡ଼ିଗଲେ ଗୁନୁ।
ଚାଲି।
ଦେବାଂଶୀ ବହୁତ ଜୋର ପଡ଼ିଗଲେ। ତା ବାଁ ହାତ ଛାଡ଼ି ଚାଲିବାକୁ ପ୍ରୟାସ କରି ପଡ଼ିଯାଉଛନ୍ତି, ନାଳଉଛନ୍ତି ଖାଲି, ଆଉ କିଛି କାମଧନ୍ଦା ନାହିଁ ତାଙ୍କର। ଆଉ ବହୁତ ବଢ଼ିଆ ପିଲା ସେ। ସେ ଖାଲି କବାଟ ଖୋଲିବା, କବାଟ ବନ୍ଦ କରିବା, ଏଇସବୁ ଦାୟିତ୍ୱରେ ଥିଲେ। ଭୁବନେଶ୍ୱର ବହୁତ ବଢ଼ିଆ ଥିଲା, ଆପଣମାନେ ବିଲିଭ୍ କରିବେନି, ଏମିତିଆ ମିଟିଂ ଥିଲା। ଆଉ ସେ ଯେଉଁ ମ୍ୟାଡ଼ାମ୍ ଆସିଥିଲେ, ଜଣେ ଏକ୍ସପୋର୍ଟର ବିଜନେସମ୍ୟାନ୍ର ୱାଇଫ୍, ଆଉ ତାଙ୍କ ହଜବ୍ୟାଣ୍ଡକୁ ହାର୍ଟ ଆଟାକ୍ ହେଲା ପରେ ସେ ଏଇ ହର୍ବାଲ୍ ଲାଇଫ୍, ଯେଉଁଟାକି ଡିସକ୍ଲେମର ଅଛି, ସେଇ ପ୍ରଡ଼କ୍ଟ ୟୁଜ୍ କଲା ପରେ ସେ କମ୍ପ୍ଲିଟଲି ଭଲ ହେଇକିନା ତାପରେ ସେଇଥିରେ ହିଁ ସେ ବିଜନେସ୍ କରୁଛନ୍ତି। ଆଉ ଆମେଜିଂ ଥିଲା ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ଷ୍ଟୋରି ବହୁତ ବଢ଼ିଆ ଥିଲା। ଆଉ ମୁଁ ବହୁତ ବଢ଼ିଆ ସେ ଶୁଣିଲି, ପୁରା ଆମେଜିଂ ଥିଲା। ଏମିତିଆ ଭୟଙ୍କର ରେଜଲ୍ଟ ତାଙ୍କ ଫ୍ୟାମିଲିରେ ସେ କରିଛନ୍ତି। ଆଉ ଯେଉଁଟାକି ଡିସକ୍ଲେମର ତ result person to person vary କରେ, ତ ସେତିକି ମୁଁ କହିବି। ଆଉ ବହୁତ ବଢ଼ିଆ ଥିଲା। ସେମାନେ ପର୍ଟିକୁଲାରଲି ଡେଲିରୁ ଆସିଥିଲେ। ତ ଡେଲିରୁ ଆସିଥିଲେ, ତ ସେମାନେ ବିଜନେସ୍ ବନ୍ଦ କରି ଏବେ ହର୍ବାଲ୍ ଲାଇଫ୍ ବିଜନେସ୍ରେ ପଶିଛନ୍ତି। ମୁଁ ସେଇଆକୁ ଦେଖିବାକୁ ଯାଇଥିଲି, କେମିତି ଛୋଟରୁ ବଡ଼ ହେଇଛନ୍ତି। ଆଉ ଖାଲି ସବୁକୁ ମୋବାଇଲ ଭଳି ଭାବୁଛନ୍ତି। କ୍ଷୀର ବୋଟଲକୁ ମୋବାଇଲ ଭାବି ଆ କହୁଛି। ମୋବାଇଲ ଧରିଲେ ଆଉ ନିଜେ ନିଜେ କ୍ଷୀର ବୋଟଲ ପିଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ପିଲା, ବହୁତ ଦୁଷ୍ଟ ବି ହେଉଛି। କେଡ଼ିକି ବଡ଼, ଖାଲି ସମସ୍ତଙ୍କୁ ଆ ଡାକୁଛି। ଆଉ ଦେଖନ୍ତୁ କେତେ ଖୁସିର ସହିତ, କାହିଁକିନା ଏଇଟାର ବି ଶ୍ରେୟ ଯିବ ହର୍ବାଲ୍ ଲାଇଫ୍ର ପ୍ରଡ଼କ୍ଟ ଖାଇ ସେ କେତେ ସୁସ୍ଥ। ମାତ୍ର 4 ଦିନ ଭିତରେ ଯେଉଁ କଲର ବୋନ୍ ଭାଙ୍ଗିଥିଲା, ସେ କଲର ବୋନ୍ ଯୋଡ଼ି ହେଇଯାଇଛି। ନିଶ୍ଚୟ ମୁଁ ଯେଉଁଦିନ 21 ଦିନ ହେବ ଆପଣମାନଙ୍କୁ ଦେଖେଇବି, ବଟ୍ 4 ଦିନ ଭିତରେ ସେ ପୁରା ରେଡ଼ି ହେଇଯାଇଛି କମ୍ପ୍ଲିଟଲି। ଖାଲି ଜଷ୍ଟ 21 ଦିନ ରହିବା କଥା ବୋଲି ରହିଛି। ଆଉ ତାର ଗୋଟେ ଦାନ୍ତ ବି ଉଠିଲାଣି। ବହୁତ ଦୁଷ୍ଟ ସେ। ଦେଖନ୍ତୁ କେମିତି ଦାନ୍ତ ବଢ଼ିଆ ହେଇଛି, ଗୋଟିଏ ହିଁ ଉଠିଛି ପୁରା।
ନା, ଆଉ ଗୋଟେ ଅଛି।
ପୁରା ଯେମିତି ଶକ୍ତିମାନ।
ତଳେ, ତଳେ ମୁଁ ନେଇଛି।
ଶକ୍ତିମାନରେ କ'ଣ ସେ ଯେଉଁ ମାୟାଧର ନା କ'ଣ, ତାରି ଭଳିଆ ତାର ଦାନ୍ତଟି। ଯେହେତୁ ଆଉ କୋଉଠି ଦାନ୍ତ ନାହିଁ, ସେଥିପାଇଁ ଗଙ୍ଗାଧର ନା ମାୟାଧର, ସେଇଟା ଆପଣମାନେ ଦେଖିଥିବେ।
ଗଙ୍ଗାଧର ନା କଣ?
ଏ ଧର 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 ଧର। ମାମାଙ୍କ ପାଦ କେମିତି ମୋଡ଼ି ଦେଉଛନ୍ତି ମୋର ବଡ଼ ଝିଅ ଦିବ୍ୟାଶ୍ରୀ। ବହୁତ ବୁଦ୍ଧି ତାଙ୍କର। ମାମାଙ୍କ ଗୋଡ଼ ମୋଡ଼ି ଦେଉଛନ୍ତି। ଯେହେତୁ ମାମା କହିବାରୁ ଏ ଲାଜ କରି ପଳାଉଛନ୍ତି। ଧର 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 ଧର।
ଗୁନୁ।
Thank you so much, thank you for watching my video. ଏମିତି ଭଲ ପାଏ, ଏମିତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଦୀପକ ଶୁଭଶ୍ରୀ ବ୍ଲଗ୍କୁ, ତ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଦୟାକରି ଭୁଲିବେନି। ଆଉ ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ। ଏମିତି ମୁଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ଆଶୀର୍ବାଦରେ କରିକିନା ଆପଣମାନଙ୍କ ସହିତ ସେୟାର କରୁଥାଏ। ଆହୁରି ନୂଆ ନୂଆ ଜାଗାକୁ ଆଜି ଯାଇଥିଲି, ବଟ୍ ଭୁବନେଶ୍ୱରରେ ଏତେ ଟାଇମ୍, ବହୁତ ଜୋର ବର୍ଷା ହେଲା, ତ ମୁଁ ଆଉ ଏତେ ବହୁତ ସାରା ଜିନିଷ ଛାଡ଼ି ଦେଇ ଆସିଲି, ସେଇଟା କ୍ୟାପଚର୍ କରିପାରିଲିନି। ତ ଜଲ୍ଦି ପଳେଇ ଆସିଲି, ଅନ୍ଧାର ବି ହେଇଗଲା, ବର୍ଷା ବହୁତ ଜୋର, ସେଥିପାଇଁ ପଳେଇ ଆସିଲି। ତ ନେକ୍ସଟ ଟାଇମ୍ ଗଲେ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆହୁରି ଡିଟେଲ୍ସ ବହୁତ ଜାଗା ଦେଖେଇବାର ଅଛି ଆପଣମାନଙ୍କୁ ଭୁବନେଶ୍ୱର ଉପରେ। ଆଉ ଏଇ ଯେଉଁ ଫେସିଆଲଟା କେମିତି ଲାଗିଲା, ମୋର ଫେସିଆଲର ଲୁକ୍ସ ବିଫୋର୍ ଆଫ୍ଟର, ତ ଆପଣମାନେ ଦେଖିନେଲେ। ଆଉ ବହୁତ ବଢ଼ିଆ। ଆଉ ମୋତେ ମୋର ଯେଉଁ ପ୍ରୋଗ୍ରାମ୍ ଥିଲା, ସେ ପ୍ରୋଗ୍ରାମରେ ମୁଁ ଆୱାର୍ଡ଼ ବି ରିସିଭ୍ କଲି।
ରଖିଦେ ମା।
ବହୁତ ବଢ଼ିଆ ଥିଲା, ଆମେଜିଂ ଥିଲା ସେ ପ୍ରୋଗ୍ରାମ ଆଉ ବହୁତ ବଢ଼ିଆ ଥିଲା।